ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନ ସହର ପୁରୀକୁ ଆତଙ୍କବାଦୀଙ୍କ ଭୟ। ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ। ଏନେଇ ଏନ୍ଆଇଏ ଡିଜିଙ୍କ ସୂଚନା ପରେ ସଜାଗ ହୋଇଛି ଓଡ଼ିଶା ପୋଲିସ। ଏନ୍ଆଇଏ ପକ୍ଷରୁ ସମ୍ଭାବ୍ୟ 125 ଜଣଙ୍କ ତାଲିକା ଗୁଇନ୍ଦା ବିଭାଗକୁ ପ୍ରଦାନ କରାଯାଇଛି। ବାଂଲାଦେଶ ଲିଙ୍କ ଅଭିଯୋଗରେ ପୂର୍ବରୁ ପୁରୀ ଓ କଟକରୁ ଗିରଫଦାରୀ ହୋଇଛି। ଏନ୍ଆଇଏର ଚାଞ୍ଚଲ୍ୟକର ତଥ୍ୟ ପରେ ପର୍ଯ୍ୟଟନ ସହର ପୁରୀରେ ଆଲର୍ଟ ଜାରି ହୋଇଛି। ଏଥିସହ ରେଳ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀକୁ ପ୍ରତ୍ୟହ ହଜାର ହଜାର ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସୁଥିବାରୁ ସହରକୁ ଆତଙ୍କବାଦୀଙ୍କ ଭୟ ରହୁଛି। ସ୍ଥଳ ପଥରେ ପୁରୀକୁ ତିନିଟି ଦିଗରୁ ପ୍ରବେଶର ସୁବିଧା ରହିଛି। ହୋଟେଲରେ ରହୁଥିବା ପ୍ରତି ପର୍ଯ୍ୟଟକଙ୍କ ସୂଚନା ସହିତ ଚେକିଂକୁ କଡ଼ାକଡ଼ି କରିବା ପାଇଁ ଦାବି ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ପୁରୀର ସୁରକ୍ଷା ବ୍ୟବସ୍ଥା ଯଦିଓ ସମ୍ପୂର୍ଣ୍ଣ ଭଲ ନାହିଁ, କିନ୍ତୁ ପୋଲିସଙ୍କର ପ୍ରୟାସ ରହିଛି। ୟା ଭିତରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଏବେ ଗୋଟେ ଏନକାଉଣ୍ଟର ହେଲାଣି, ଗୋଟେ ଲୋକ ବି ପୋଲିସଙ୍କର ଯେଉଁ ମୋ ସରକାର ବି ଯେଉଁଟା କରିଛନ୍ତି, ସେଇଟା ବି କିଛି ମାତ୍ରାରେ କାମ ଦେଇଛି। କିନ୍ତୁ ଆହୁରି ଏଇଟା ବ୍ୟାପକ ହେବା ଦରକାର। କିନ୍ତୁ ଲୋକ ସବୁବେଳେ ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ ପୁରୀରେ।
ଶ୍ରୀମନ୍ଦିର ପ୍ରତି ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଏଇ ଜିନିଷଟା ଆମେ ଖବର ପାଇଲା ପରେ ଆଉ ଟିକେ ଅଧିକା କନସିୟସ୍ ହେଇକି ଆଉ ଟିକେ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ହଁ, CCTV repair କରିବା ପାଇଁ ବର୍ତ୍ତମାନ ଷ୍ଟେପ୍ ନିଆହେଇଛି, ଖୁବ୍ ଶୀଘ୍ର ସେଟା ହେଇଯିବ।